ହ୍ୟାଲୋ, ହାଇ, ନମସ୍କାର। ମୁଁ ଶ୍ରଦ୍ଧା, welcome to my YouTube channel. ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ହାପି ଚୈତ୍ର ପୂର୍ଣ୍ଣିମା। ଆଜି ଚୈତ୍ର ପୂର୍ଣ୍ଣିମା କହି ବର୍ତ୍ତମାନ ଯେଉଁମାନେ ସବୁ ଜାଣିପାରୁଥିବେ। ଚାଲନ୍ତୁ ଦେଖିବା ଆମ ଘରେ କେମିତି ପୂଜା ହେଉଛି।
ହଁ, ପକା ଅଛି।
ପୂଜା ସରିଲା। ପୂଜା ସରିଲା ପରେ ପରିବା କଟା ଚାଲିଛି। ମୁଁ ବର୍ତ୍ତମାନ ପରିବା କାଟୁଛି। କ୍ଷୀରି ବି ବସିଯାଇଛି। ଆଜି ଅରୁଆ ଭାତ ହେବ, ଡାଲମା ହେବ, କ୍ଷୀରି ହେବ, ସବୁ କିଛି ହେବ। ହେଉଛି। ପରିବା କାଟି ସାରିଲା ପରେ କଥା ହେବି।
ଦେଖନ୍ତୁ, ଏବେ ପୂଜା ସରିକି ଭାଉଜ ଏବେ ପରିବା କାଟୁଛନ୍ତି। ବହୁତ ବ୍ୟସ୍ତ ଅଛନ୍ତି ଆଜି। ଆଜି ତାଙ୍କର ଯେହେତୁ ପର୍ବ, ରୋଷେଇବାସ ହେବ, ସମସ୍ତେ ଖାଇବେ। ଟିକେ ଭାଉଜ ଆଡ଼େ ଅନାଅ, ଅନ୍ଧାର ହେଉଛି, ମୁଁ ସେପଟକୁ ପଳାଉଛି।
ଏମିତି ଚଉଠ ହେଇପାରିବ।
ଦେଖନ୍ତୁ, ଏବେ ଭାଉଜ ଏଠି କାଟି ସାରିଲାଣି, ବାଇଗଣ କାଟି ସାରିଲାଣି, ବିନ୍ କାଟି ସାରିଲାଣି, ପୋଟଳ କାଟି ସାରିଲାଣି, ଛଣା ହେବ, କଖାରୁ ବି କାଟି ସାରିଲାଣି, ସାରୁ, ଆଳୁ, ଭଣ୍ଡା ସବୁ କାଟି ସାରିଲାଣି, ଅଦା ଛଡ଼େଇକି ଥୋଇଛନ୍ତି।
ବଡ଼ ଆଳୁ, ବଡ଼ ଆଳୁ।
ଦେଶୀ ଆଳୁରେ କାଟି ସାରିଲାଣି। ନଡ଼ିଆ ବି ଦେଖନ୍ତୁ, ବଢ଼ିଆ ସାଇଜ୍ କରିକି ରଖିଛନ୍ତି। ଟିକେ ଟିକେ ହସୁଛନ୍ତି ସିଏ।
ହେଲାଣି, ଚକୁଳି ପିଠା ହେଇଗଲା, ଡାଲମା ବସିଛି, କ୍ଷୀରି ତ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମ ଘରକୁ ଆସିଯାଇଛନ୍ତି ବିନି। ବିନି ଏବେ ଆସିଛନ୍ତି। ବିନି ଚୁଟି ଦେଖନ୍ତୁ କେମିତି ହେୟାର କରିଦେଇଛନ୍ତି ବଢ଼ିଆ ସେ। ବିନି କେତେ ନେଲା କଣଟା କହୁନ? ବିନି ମେକଅପ୍ର ସଜ ହେଇଯାଇଛି ସେ ପିଲା। ଆଉ ଆମ ପର୍ବରେ ତ ବହୁତ ଖରା ହେଉଛି। ଏ ଖରାରେ କାମ, ଖରା, ପୁଣି ଭୋଗ ଦିଆହେଇନି। କ୍ଷୀରି ଆମର ଠାକୁରଙ୍କ ପାଖରେ କ୍ଷୀରି ପିଠା ଭୋଗ ଦିଆହବ। ତାପରେ ପୁଣି ଅରୁଆ ଭାତ ହବ। ଡାଲମା ତ ବସିଛି, ଅରୁଆ ଭାତ ହବ, ପୁଣି ଶାଗ ଭଜା ହବ, ଏମିତି ସବୁ ହବ। ବିନି, ବିନି, ହଁ କୁହ। ଡାଲମା ପୁରା ବସି ଯାଇଛି, ପୁଣି ଇଟିଲି ପିଠା ହବ ଲୋ ବିନି। ବିନି ହେଉଛି ଆମେ ଏଇନେ ରୋଷେଇ, ବିନି ଆସିଛନ୍ତି, ରୋଷେଇ ସରିଗଲା। ହବକୁନି ନାଇଁ। ବିନି ଆସିଛନ୍ତି, ଶାଗ ଭଜା ହଉଛି।
ଧୁଆ ହବ ଶାଗ, ଯୋଉ ଧୁଆ ହବ, ଦିଅ ସେଇଟା ଶାଗ।
ବିନି ମାନେ ଆମର ଆସନ୍ତା ସବୁ କାମ, ମାନେ ସବୁ କାମ କରିଦବ ନା ବିନି? ବିନି କାମ କରିବା ଭଲ ଲାଗେ। ବିନି ଯାହା ଘରୁ ବାହା ହେଇକି ଯିବ, ସେ ବହୁତ ଭଲ ନା କହ, ଯାହା ହଉ ମୋ ଘରୁ ବଢ଼ିଆ ବୋହୂଟେ ଆସିଛି, ଆମ ଭଳିଆ ପଡ଼ିଆ ନା ବିନି?
ଡାଲମା ଘାଣ୍ଟିକି ହେଲି, ଡାଲି ତ ଫିଟିନି, ଆଉ ପରିବା କଣ କରିବ ଏଇନା? ସବୁ ଅଛି ଖାଲି।
ଦେଖିଲା, ସବୁ ଜଣା ସବୁ।
ଡାଲି ତ ଟୋଟାଲି ବି ଫୁଟୁନି।
ବତା ସଇଲା, ଆଉ ବର୍ତ୍ତମାନ ଗୋଟେ ବିଡ଼ା ଅଛି, ବିନି ବାଛୁଛନ୍ତି, ମୁଁ ବି ଟିକେ ଟିକେ ବାଛୁଛି। ଆମର ତ ଦେହ ମୁଣ୍ଡ କ'ଣ ହେଇଗଲାଣି। ବିନି କହୁଛି, ଭାଉଜ, ମୁଁ ସବୁ କାମ କରିଦେବି। ଆମେ କିଛି ଖାଇନୁ, ବିନିର ଘରୁ ଖାଇକି ଷ୍ଟ୍ରଙ୍ଗ ହେଇକି ଆସିଛି। କ'ଣ ଖାଇଥିଲ ବିନି?
ବେଲ ପଣା ମୁଁ ବି।
ଆଉ କିଛି ଖାଇନ?
ହଁ, ଆପେଲ ଖାଇଛି, ବାନାନା ଖାଇଛି।
ଓହୋ।
ଆଉ ସେଇଥିପାଇଁ ଏମିତି ହେଲ୍ଦି ହେଇଛି ନା।
ଓହୋ, ଦେଖ, ବିନିକି ଦେଖିଦିଅ ଭଲସେ। ଏଇ ଝିଅ ପାଇଁ ଯାହାର ବୋହୂ ବର ନବାର ଇଚ୍ଛା, ଆଗକୁ ଦେଖିଦିଅ ଭଲସେ।
ଦେଖନ୍ତୁ, ଏବେ ଶାଗ ଭଜା ଷ୍ଟାର୍ଟ ହେଲା। ତେଲ, ଲଙ୍କା, ଜିରା ପଡ଼ି ସାରିଲାଣି। ଏବେ ଶାଗ ପଡ଼ିବ ଷ୍ଟାର୍ଟ।
ମୋର ଖାଉଛି, ବାପା ପଳେଇ ଆସିବେ।
ଗେଁ ଗେଁ କହିବନି, କ୍ଲିୟର କହିବି। ଇଏ କେମିତି କହୁଛି କ୍ଲିୟର କରି, ତା ନାକରେ କଥାଟା ଶୁଭା ଯାଉଛି।
ଦେଖନ୍ତୁ, ଏବେ ଶାଗ ପଡ଼ିବ। ତେଲ, ଲଙ୍କା ଫୁଟଣ ହେଇଗଲା। ଦେଖନ୍ତୁ, ଶାଗଟା ଟିକେ ଅଧିକା ହେଇଯାଇଛି ତ ଥାଳିରେ, ସେଥିପାଇଁ ଟିକେ ତଳେ ବିଞ୍ଚି ଯାଉଛି।
ଭଲ ଜାଗା ତ ନା ଖରାପ।
ଏବେ ଶାଗଟା ଘଣ୍ଟା ହେବ, ଘାଣ୍ଟିକିରି ଶାଗଟା ଭାଜିବେ, ଦେନ୍ ଶାଗକୁ ଘୋଡ଼ିଆ ହେବ। ଘୋଡ଼େଇ ଦିଅ।
ଲୁଣ ପକେଇବେନି?
କ'ଣ?
ଲୁଣ।
ହୁଁ, ଲୁଣ ପଡ଼ିବ। ଶାଗରେ ତ ହଳଦୀ ପଡ଼େନି, ଓନ୍ଲି ଲୁଣ ପଡ଼େ। ଲୁଣଟା ପଡ଼ିବ ଆଉ।
ଅଦା ଲୁଣଟା ପକେଇଲା।
ଦେଖନ୍ତୁ, ଥାଉ ସେତିକି, ଶାଗ ଲୁଣିଆ ହେଇଯିବ। ଥାଉ ସେତିକି।
ମୋ ହାତଟା ବାଜି କଟିଯାଇଛି, ଲୁଣ ବାଜିଲାଣି ପୋଡୁଛି। ପରିବା କାଟୁଥିଲେ ହାତ କଟିଗଲା।
ଭାଉଜ ଆଜି ପରିବା କାଟୁଥିଲେ, ତାଙ୍କ ହାତଟା କଟିଯାଇଛି। ଓହୋ, ବହୁତ କଷ୍ଟ ହେଉଛି। କ'ଣ କରିବେ, କାମ କଥା ନା, କରିବାକୁ ତ ପଡ଼ିବ। ଦେଖନ୍ତୁ, ଶାଗ ଟିକେ ସିଝି ଆସିଲାଣି।
ବଡ଼ିଟା ପକେଇଲେ, ବଡ଼ିଟା ମୋ ଉଷୁନା ତେଲ।
ବଡ଼ିଟା ପକେଇଥାନ୍ତେ, ତାଙ୍କର ବହୁତ ଇଚ୍ଛା ଥିଲା ଟିକେ ବଡ଼ି ପକେଇ ଶାଗ ଭାଜିବା ପାଇଁ। ବଡ଼ିଟା ଆଜି ଉଷୁନା ହେଇଯାଇଥିଲା, ସୋରିଷ ତେଲ, ସେଥିପାଇଁ ବଡ଼ି ପକେଇଦେଲି।
ମୁଁ ବେଶୀ ଖଟା କରେନି, ଆକୁ କରେ।
ଦେଖନ୍ତୁ ସାଙ୍ଗମାନେ, ଏବେ ଶାଗ ଅଲରେଡ଼ି ପ୍ରସ୍ତୁତ ହେଇଗଲାଣି। ଶାଗ ଭଜା ବି ବଢ଼ିଆ ବାସ୍ନା ଆସିଲାଣି। ଦେଖନ୍ତୁ, ବଢ଼ିଆ ବାସ୍ନା ଆସିଲାଣି, ବହୁତ ଟେଷ୍ଟ ବି ଲାଗିବ। ଶାଗ ଭଜା ରେଡ଼ି। ଏବେ ଦେଖନ୍ତୁ, ନଡ଼ିଆ ଗୁଡ଼ ଚକଟା ହେବ ପିଠା।
ଇଟିଲି।
ନଡ଼ିଆ, ଇଏ ହେଉଛି ଗୁଡ଼ ଚକଟା ହେଲେ ଭାଉଜ ଏବେ ଇଟଲି ପିଠା ବନେଇବେ।
ବନ୍ଦ କଲେ ଶୁଣିଛି ପାଣି ଫୁଟିଗଲାଣି।
ଦେଖନ୍ତୁ, ଗରମା ଗରମ ଶାଗ କି ସୁନ୍ଦର ଦେଖାଯାଉଛି। ବଢ଼ିଆ ବି ହେଇଛି, ବାସ୍ନା ବି ବଢ଼ିଆ ଆସୁଛି, ଟେଷ୍ଟ ବି ଭଲ ଆସିବ।
ଡାଲମା ଛୁଙ୍କ ହେଲା। ଆଉ ଏଠି କ୍ଷୀରି ହେଇଯାଇଛି, ଆଉ ଏଠି ଚକୁଳି ପିଠା ହେଇଛି ପୂଜା ହେବା ପାଇଁ। କ'ଣ ଖାଇସାରିଲଣି? ନଡ଼ିଆ କୋରା ହେଇକି ଥୁଆ ହେଇଛି। ଆଉ ଡାଲମାରେ କ'ଣ କ'ଣ ମସଲା ପଡ଼ୁଛି ଟିକେ ଦେଖନ୍ତୁ।
ଗରମ ମସଲା, ହଁ, କରି ମସଲା। ଧନିଆ ପାଉଡର, ଜିରା ପାଉଡର।
କଞ୍ଚା ଦିଆ ଗୋଟେ କଥା। ଇଏ କରୁଛି। କଞ୍ଚା ହେଲେ କଣ ଖାଇବା କଥା।
ଏ ମେଥି ପତ୍ର ଅଛି କି? ମେଥି ପତ୍ର ଟିକେ ପକେଇଲେ ଆହୁରି ଟେଷ୍ଟ ହେବ। ମେଥି ପତ୍ର ପକାଅ, ମେଥି ପତ୍ର ପକାଅ। ଅଛି ଅଛି, ମୁଁ ଆଣିଥିଲି ଘରକୁ। ଅଛି ଅଛି, ମେଥି ପତ୍ର ପକାଅ। ଦେଇଥିଲି, ଭାଉଜ ରଖିଛନ୍ତି। ଅଛି ମେଥି ପତ୍ର, ପକାଅ ପକାଅ ପକାଅ।
ଆଉ ଏଥିରେ କାହିଁ ଜିରା ଲଙ୍କା ଇଏ କଲ? ଝିଅ ଏଥିରେ ବାଟିକି ଖାଉଛି।
ଏଇ ଯୋଉ ପତ୍ର କହୁଥିଲେ।
ପକାଅ ପକାଅ, ସେଇ ପତ୍ର ପକାଅ। ହୁଁ, ପକା ପକା। ହଁ, ଘୋରେଇ ଦିଅ ଏଥରକ। କାଶ୍ମୀର ଲଙ୍କା ଚୁନା ଅଛି, ଟିକେ ପକେଇଦେଲୁନି, କଲର୍ ହେଇଯାଇଥାନ୍ତା।
ନାଇଁ, ଡାଲମା ହଳଦିଆ କଲର ହବ।
ଏତେ ରାଗ ଯେ ବାପା ଶୁଣିଦେଲେ।
ଏତେ ଲଙ୍କା ପକେଇଲାଣି, ଜାଣିପାରୁଛନ୍ତି? କଞ୍ଚା ଲଙ୍କା ପଡ଼ିଥିଲା, ଆଉ ପିଠା ଲଙ୍କା ଶୁଖିଲା ଲଙ୍କା।
ମୁଁ ଭାତ ସବୁ ରୋଷେଇ କରି ଖାଇଥିଲି।
ସବୁ ଠିକ୍ ଥିବ, କିନ୍ତୁ ଲୁଣଟା ଠିକ୍। ବର୍ତ୍ତମାନ ଠାକୁରଙ୍କ ପାଖରେ ପିଠା, କ୍ଷୀରି ଆଉ ବିରି ଉଷୁଆ ଦିଆହେଉଛି, ଭୋଗ ଲାଗୁଛି। ତିଆରି କରୁଛନ୍ତି ପିଠା।
ବର୍ତ୍ତମାନ ଦେଖନ୍ତୁ, କାଲିଠାରୁ ଇଟିଲି ପିଠା ପାଇଁ ସେଦୁଅ ବଟା ହେଇକି ଥୁଆ ହେଇଛି। ଦେଖନ୍ତୁ, ଭଲସେ ବି ପାଗି ଯାଇଛି। ଏବେ ଇଟିଲି ପିଠା ଷ୍ଟାର୍ଟ ହବ। ଦେଖନ୍ତୁ, ଚୁଲି ଲାଗିଛି, ଛାଞ୍ଚ ବି ବସିଛି, ପାଣି ବି ଫୁଟି ଆସିଲାଣି। ଦୁଇଟା ପ୍ଲେଟ୍ରେ ରେଡ଼ି ସରିଲାଣି, ଆଉ ଗୋଟେ ପ୍ଲେଟ୍ରେ ଭାଉଜ ବାଢ଼ୁଛନ୍ତି ପିଠା ପାଇଁ। ପିଠା ଉପରେ ଦେଖନ୍ତୁ ପୁର ଦିଆଗଲା, ନଡ଼ିଆ ଗୁଡ଼ରେ ପୁର ବନା ହେଇକି ଦିଆଗଲା।
ଦେଖନ୍ତୁ, ଆମ ସଜରେ ଆସି ସାରିଲା ପରେ ଲୁଗା ମାଆଙ୍କ ପାଇଁ ଯେଉଁ ଶାଢ଼ୀଟା ହେଇଥିଲା, ମ୍ୟାଡ଼ାମ୍ ପୁରା ଫୁଲ୍ ଜୋସରେ ସଜଉଛନ୍ତି।
ଅଣ୍ଡା ମୁଣ୍ଡିଆ ମାରିବାକୁ ଯିବେ ଗାଁ ସାରା। ଆମର ଅଛି ସଜରୁ ଉଠିଲା ପରେ ଶାଢ଼ୀଟା ପିନ୍ଧି ଗାଁ ସାରା ମୁଣ୍ଡିଆ ମାରନ୍ତି। ଦେଖନ୍ତୁ କେମିତି ଦେଖାଯାଉଛନ୍ତି, ଦେଖ ଟିକେ।